ସିଆ ରାମ ମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ମହାପ୍ରଭୁଙ୍କର କଥା ଆଉ ଗାଥାକୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ରାମଚରିତ ମାନସରେ ରଚନା କରିଛନ୍ତି। ସମସ୍ତ ଭକ୍ତମାନଙ୍କୁ ସୀତାରାମ ଜ୍ଞାନ କରି ସମସ୍ତଙ୍କୁ ପ୍ରଣାମ ଜଣାଇଛନ୍ତି। ଆମେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ସିୟାରାମ ଜ୍ଞାନ କରି ସମସ୍ତଙ୍କୁ ପ୍ରଣାମ ଜଣାଉଛୁ ଏବଂ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଜଣେ ଭକ୍ତ, ନିଜର ଭାବକୁ ପ୍ରକାଶ କରିଛନ୍ତି ମହାପ୍ରଭୁଙ୍କୁ, ନିଜର ଭାବକୁ, ଭକ୍ତିକୁ, ନୈବେଦ୍ୟକୁ ପରିପ୍ରକାଶ କରିଛନ୍ତି ମହାପ୍ରଭୁ ଶ୍ରୀରାମଙ୍କ ନିକଟରେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ମୋ ନାଁ ହେଉଛି ପ୍ରତାପ ନନ୍ଦ। ମୁଁ ନୋଟାରୀ ପବ୍ଲିକ, ନୟାଗଡ଼। ମୋ ଛୁଆବେଳୁ ମୁଁ ଏଇ ଫତେଗଡ଼ରେ, ଫାଦର ଯେତେବେଳେ ଚାକିରି କରିଥିଲେ ଫତେଗଡ଼ ପୋଲିସ ଷ୍ଟେସନରେ, ମୋ ଛୁଆବେଳୁ ରହିଥିଲି। ଏଇ ଜାଗାକୁ ଆମେ ଗିରି ପୂଜା କରିବାକୁ ଆସୁ ଘଞ୍ଚ ଜଙ୍ଗଲ ଭିତରେ ଦେଇକି ପିଲାବେଳେ ସବୁ। ଆଜି ଆମେ ଦେଖୁଛୁ ଇଏ ଠାକୁରଙ୍କର ଅପାର କୃପା ଶ୍ରୀରାମଙ୍କର ଯେ ଏଠି ଗୋଟେ ଏଭଳି ଏକ ଦର୍ଶନ ସ୍ଥାନ ଇଏ ହେଇଯାଇଛି, ଯାହାକି ଓଡ଼ିଶା କ'ଣ ସାରା ଭାରତବର୍ଷ ଭିତରେ ମଧ୍ୟ ଏଭଳି ଏକ ଦର୍ଶନୀୟ ସ୍ଥାନ ଆପଣ ପାଇବା ବିରଳ ହେବ। ଆଉ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଇଏ ଆଗକୁ ଆହୁରି ଡେଭଲପ୍ ହେବ ଏ ଜାଗା ଏବଂ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ଫତେଗଡ଼ ନାଁ ସ୍ଥାନ ପାଇବ, ଶ୍ରୀରାମଚନ୍ଦ୍ରଙ୍କ ନାଁ ସ୍ଥାନ ପାଇବ, ପ୍ରଭୁ ଶ୍ରୀରାମଙ୍କର ନାଁ ସ୍ଥାନ ପାଇବ।
ବୃତ୍ତିରେ ଓକିଲାତି କରିଛନ୍ତି ଏବଂ ପିଲାଟି ବେଳୁ ଏ ଅଞ୍ଚଳକୁ ମଧ୍ୟ ସେ ଆସିଛନ୍ତି। ପିଲାଟି ବେଳୁ ଏ ଅଞ୍ଚଳ ଗିରି ପୂଜା କରିବା ପାଇଁ ସେ ପାହାଡ଼ର ଉପରକୁ ଆସିଛନ୍ତି ଏବଂ ଏଇ ପାହାଡ଼ର ଚୂଡ଼ା ଭାଗରେ ସେତେବେଳେ ମନ୍ଦିର ନଥିଲା। ଏହି ପରିବେଶ ଭିତରେ ସେ ପର୍ବତ ମହାରାଜଙ୍କୁ ପୂଜା ମଧ୍ୟ କରିଛନ୍ତି। ତେବେ ଏ ସୁନ୍ଦର ପରିବେଶ ଭିତରେ ଆପଣ ଦେଖୁଛନ୍ତି ପବିତ୍ର ଭବ୍ୟ ରାମ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ, ଯହିଁରେ ପ୍ରଖ୍ୟାପିତ ହୋଇଛି ଉତ୍କଳର ଭାସ୍କର୍ଯ୍ୟ ଆଉ ଚାରୁକଳାର ଯେଉଁ ନିଦର୍ଶନ। ଆପଣଙ୍କୁ ଏ କାରୁକାର୍ଯ୍ୟ କେତେ ବିମୋହିତ କରୁଛି?
ଓ ଭାଷାରେ ମୁଁ ବର୍ଣ୍ଣନା କରିପାରୁନି ଯାହା ହେଇଛି। ଆଜିକାଲିକା ବେଳରେ ଏଭଳି କାରୁକାର୍ଯ୍ୟ, ଏଭଳି କାରିଗର ଅଛନ୍ତି, ଇଏ ମୁଁ ତାକୁ ଦେଖିକିରି ବିସ୍ମୟ ହେଉଛି। ଏବଂ ଇଏ ଏଭଳି ଏକ ମନ୍ଦିର ହେଇଛି ଯାହାର କି ତାକୁ ଦେଖିକିରି ମୁଁ ପୁରା ଅଭିଭୂତ ହୋଇପଡ଼ୁଛି ଯେ ଏପରି ମନ୍ଦିର, ଏପରି କାରୁକାର୍ଯ୍ୟ ବୋଧେ ଏଠି ପ୍ରଥମ ଥର ପାଇଁ ହେଇଛି। ପୁରୀ କୋଣାର୍କ ଛାଡ଼ିଦେଲେ ବୋଧେ ଶ୍ରୀରାମ ମନ୍ଦିର ଫତେଗଡ଼ରେ ଏ କାରୁକାର୍ଯ୍ୟ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ଏ ପ୍ରକାର କାରୁକାର୍ଯ୍ୟ ଦେଖି, ଭବ୍ୟ ମନ୍ଦିରରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ସେ କାରୁକାର୍ଯ୍ୟ ଦେଖି ଭକ୍ତମାନେ ଅଭିଭୂତ ହୋଇଛନ୍ତି ଏବଂ ସମଗ୍ର ଭାରତ ଓ ଓଡ଼ିଶାର ଏକ ଭବ୍ୟ ଦର୍ଶନୀୟ ସ୍ଥାନ ଭାବେ ମଧ୍ୟ ଭକ୍ତମାନେ ତାକୁ ଅଭିହିତ କରିଛନ୍ତି। ଆପଣ ଶୁଣୁଛନ୍ତି ଭକ୍ତମାନଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କୁ ସନ୍ଦର୍ଶନ କରି ଭକ୍ତମାନେ ନିଜର ଅନୁଭୂତିକୁ ଆପଣଙ୍କ ସମ୍ମୁଖରେ ବଖାଣି ଦେଉଛନ୍ତି, ଯାହା ଆମକୁ ମଧ୍ୟ ବିଶେଷ ଭାବରେ ଆଗ୍ରହୀ କରୁଛି ଭକ୍ତମାନଙ୍କର ଆଉ ଅନେକ ଅନୁଭୂତିକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ। ତେବେ ଭକ୍ତମାନେ ଏମିତି ଆସୁଥାନ୍ତୁ, ନିଜର ଅନୁଭୂତିକୁ କହୁଥାନ୍ତୁ, ମହାପ୍ରଭୁଙ୍କର କରୁଣା ମଧ୍ୟ ଲାଭ କରୁଥାନ୍ତୁ। ଜୟ ସୀତାରାମ।